Guys, welcome to my channel. ମୁଁ ଆପଣଙ୍କର ସୋନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଯାଉଛୁ ବୁଲିବା ପାଇଁ ଲିଙ୍ଗରାଜ ମନ୍ଦିର। ତ ଆମେ ସମସ୍ତେ ଫ୍ୟାମିଲି ବି ରେଡ଼ି ହେଇସାରିଲୁଣି। ମୁଁ ତ ବ୍ଲଗ୍ଟା ଟିକେ ଲେଟ୍ରେ କଲି, ଭାଇ ଫୋନ୍ ନେଇକି ପଳେଇ ଆସିଲା, ତ ସେଥିପାଇଁ ମୁଁ ଲେଟ୍। ଆମେ ରେଡ଼ି ହେଇସାରିକି ଏକାଥରେ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଅବିକା ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ତ ଆମେ ଯାଉଛୁ। ତ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ଆମେ ଏବେ ଯାଉଛୁ। ସେ ପିଲି କେମିତି ବସିଛି ଦେଖନ୍ତୁ, ଗାଳ ଛୁଆ ଭଳିଆ ହେଇଛି। ଅବିକା ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏ ପଳେଇଲେଣି ସବୁ। ଭାଇ ଆସେ।
ତ ଅବିକା ଆମେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ହେଲେ ଏଠି ଆସିଲା ପରେ ଜାଣିବାକୁ ପାଉଛୁ ଯେ ଏଠି ଫୋନ୍ ଆଲାଉ ନାହିଁ ମନ୍ଦିର ଭିତରକୁ। ତ ମୁଁ ବାହାରେ ୱେଟ୍ କରିଛି, ସେମାନେ ଭିତରକୁ ଗଲେ। ଫୋନ୍ ଆଉ ପର୍ସ ଜଗିବି ମୁଁ ଆଉ। ଭାଇ, ସତ କଥା, ଲିଙ୍ଗରାଜ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ଆଜି। ମୁଁ ତ ପ୍ରଥମ ଥର ଆସିଛି, ମୁଁ କେବେ ଆସିନଥିଲି। ମୁଁ ଛୋଟବେଳେ ଆସିଥିଲି, ମୋର ମନେ ନଥିଲା କେମିତି କ'ଣ ମନ୍ଦିର ଦେଖାଯାଏ। ବହୁତ ଦିନ ପରେ। ବାଃ।
ଆକ୍ଚୁଆଲି ଲିଙ୍ଗରାଜ ମନ୍ଦିର, ବଟ୍ କିଛି ଭିଡ଼ିଓ କରି ହେଲାନି because phone allow ନଥିଲା ଭିତରେ। ତ ଭାଇ ବାହାରେ ଫୋନ୍ ଧରି ଠିଆ ହେଇଥିଲା। ଭାଇ ବି ବୁଲି ନାହିଁ ଭିତରେ, କେମିତି କ'ଣ ଦେଖିନି। ଅବିକା ଆମେ ଯାଉଛୁ ଘରକୁ। ଆପଣ ମୋତେ ଦେଖିଲେ ଜାଗା ଗୁଡ଼ାକ ବି ମସ୍ତ ହେଇଛି ଆଉ ଭିତରେ ମନ୍ଦିରଟା ବି ପୁରା ମସ୍ତ ହେଇଥିଲା, ବଟ୍ ଫୋନ୍ ଆଲାଉ ନଥିଲା ତ କିଛି ଦେଖେଇ ହେଇପାରିଲାନି। ଏଠି ଜାଗାଟା ମସ୍ତ ଲାଗିଲା, ମୁଁ ଦୁଇ ତିନିଟା ରିଲ୍ସ ବି କରିଦେଇଛି। ମୁଁ ପୋଷ୍ଟ କରିବି ଇନଷ୍ଟାରେ ଆପଣମାନେ ଆଉ ୟୁଟ୍ୟୁବରେ ବି ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଟିକେ ଆମେ ଯାଉଛୁ ଫେରି, ରାତି ହେଇଗଲାଣି। ବହୁତ ଲେଟ୍ରେ ଆମେ ଘରକୁ ବାହାରିକି ଆସିଲୁ, ତ ଅନ୍ଧାର ହେଇଗଲାଣି ଆଉ। ଫାଇନାଲି ଅବିକା ଜଷ୍ଟ ଆସି ଆମେ ଘରେ ପହଞ୍ଚିଲୁ। ଗାଡ଼ିରେ ବସି ବସି ମୋ ହାଲତ ପୁରା ଖରାପ, ତ ଗୋଡ଼ ସୁସରା ବିନ୍ଧା। ଆପଣମାନେ ତ ଦେଖିଲେ ଲିଙ୍ଗରାଜ ମନ୍ଦିରର ବାହାର ପ୍ଲେସ୍ଟା ପୁରା ପାର୍କ ଭଳିଆ ହେଇକି, ପୋଖରୀ ହେଇକି ପୁରା ମସ୍ତ ଜାଗାଟା ହେଇଛି। ଆଉ ତାର ଭିତରଟା ବି ବହୁତ ହି ବଢ଼ିଆ ହେଇଛି, ବଟ୍ ଫୋନ୍ ଆଲାଉ ନଥିଲା ତ ସେଥିପାଇଁ କିଛି ଦେଖେଇ ହେଲାନି। ଖାଲି ବାହାରଟା ମୁଁ ଆପଣଙ୍କୁ ଦେଖେଇଛି। ତ ଯେତିକି ବି ଦେଖେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।